ନମସ୍ତେ, ମୁଁ ରୀନା, welcome to my channel. ଆଜି ଆମେ ଗୋଟେ ବ୍ରେକଫାଷ୍ଟ ବନେଇବା। ଏ ବ୍ରେକଫାଷ୍ଟଟା ବହୁତ ସହଜ। ଏଠି ଆମେ କିଛି ଚାଉଳ ବତୁରିବାନି କିମ୍ବା ଜାଇ ବତୁରିବାନି, ଫଟାଫଟ ଇନଷ୍ଟାଣ୍ଟରେ ଆମେ ଏଟାକୁ ବନେଇବା। ଖାଇବାକୁ ଏକଦମ ଚାଉଳ ଆଉ ବିରି ଚକୁଳି ପରି ହିଁ ଲାଗିବ, ସଫ୍ଟ ବି ସେହିପରି ହିଁ ହେଇଥିବ, କିନ୍ତୁ ବହୁତ କମ୍ ସମୟରେ ଆପଣ ଏହାକୁ ବନେଇ ପାରିବେ। ବ୍ରେକଫାଷ୍ଟ ବନେଇବାକୁ ଆପଣଙ୍କୁ ବିରି ଚାଉଳ ବତୁରିବାକୁ ପଡ଼ିବନି କି ବାଟିବାକୁ ପଡ଼ିବନି ବା ଫର୍ମେଣ୍ଟ କରିବାକୁ ପଡ଼ିବନି। ବହୁତ ହି ଇଜି, ବହୁତ ଫାଷ୍ଟରେ ଆପଣ ଏହାକୁ ବନେଇ ପାରିବେ। ହଁ, ଆହୁରି ଭଲ, ଏଥିରେ ଆମେ ଗୋଟେ ଡ୍ରପ୍ ବି ତେଲ ୟୁଜ୍ କରିବାନି। ମର୍ଣ୍ଣିଂ ମର୍ଣ୍ଣିଂ ବିନା ତେଲରେ ବ୍ରେକଫାଷ୍ଟ କହିଲେ ହିଁ ବହୁତ ମଜା ଆସିଯାଉଛି। ତ ବ୍ରେକଫାଷ୍ଟ ପାଇଁ ଏଠି ମୁଁ ପୋହା ନେଇଛି, ମାନେ ଚୁଡ଼ା ଗୋଟେ କପ୍ରୁ ଟିକେ କମ୍, 3/4 କପ୍। ଏହାକୁ ଭଲସେ ଆମେ ଧୋଇଦେବା ଚୁଡ଼ାକୁ। ଚୁଡ଼ା ଆପଣ ରେଗୁଲାର ଚୁଡ଼ା ୟୁଜ୍ କରିପାରିବେ। ସୁଜି ଗୋଟେ କପ୍ ପକାଇବା, ଯେଉଁଟା ଆମେ ଉପମା ବନାଉଛେ ସେଇ ସୁଜି। ଦହି ପକାଇବା ହାଫ୍ କପ୍। ଏବେ ଆମେ ଏଇ ସବୁକୁ ଭଲସେ ମିକ୍ସ କରିଦେବା, ଯେମିତିକି ଆମର ଦହି, ଚୁଡ଼ା, ସୁଜି ଭଲସେ ମିକ୍ସ ହେଇଯିବ। ମିକ୍ସ କଲା ପରେ ଆମେ ଏଥିରେ ଯେଉଁଥିରେ ଆମେ ଦହି ନେଇଥିଲେ ସେ କପ୍ରେ ଟିକେ ଦହି ଲାଗିଥିବ, ତ ସେଥିରେ ଆଉ ଟିକେ ପାଣି ପକାଇଦେବା ଏବଂ ଗୋଟେ କପ୍ ହେବ ପାଖାପାଖି ସେଇ କପ୍ ପାଣି ଏଥିରେ ପକାଇ ଭଲସେ ମିକ୍ସ କରିନେବା ଆଉ ଭଲସେ ଗୋଳେଇ ଦେବା। ଆଉ ଯେହେତୁ ଆମେ ଚୁଡ଼ା ସୁଜି ନେଇଛେ, ଏଗୁଡ଼ାକ ଫୁଲିବା ଦରକାର। ଏଇଟା ପାଣିରେ ପଡ଼ିଲା ମାତ୍ରେ ଫୁଲିବ, ତେଣୁ ଏହାକୁ ଆମେ 15ରୁ 20 ମିନିଟ୍ ରେଷ୍ଟ ଦେବା। ତା ଭିତରେ ଆମେ ଏଇ ଟେଷ୍ଟି ବ୍ରେକଫାଷ୍ଟ ପାଇଁ ଟେଷ୍ଟି ଚଟଣି ବନେଇ ନେବା। ଏବେ ଆମେ ଚଟଣି ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ଟା ଗରମ କରିନେଇଛି। ଏବେ ଆମେ ଏଥିରେ ତେଲ ପକାଇବା, ଗୋଟେ ଟି ସ୍ପୁନ୍। ତେଲକୁ ଟିକେ ଗରମ କରିନେବା। ତେଲ ଗରମ ହେଲା ପରେ ଏଥିରେ ଆମେ ପକାଇବା ଚଣା ଜାଇ 2ଟା ଟେବୁଲ୍ ସ୍ପୁନ୍, ମାନେ ବଡ଼ ଚାମଚରେ 2ଟା ଚାମଚ। ବିରି ଜାଇ ପକାଇବା ଗୋଟେ ସ୍ପୁନ୍, ତାପରେ ଟିକେ ପକାଇବା, ଯଦି ଗୋଟେ ସ୍ପୁନ୍ ବି ହେଇଯିବ। ଏହାକୁ ଆମେ ଭଲସେ ରୋଷ୍ଟ କରିବା। ଆମର ଏଠି ଚଣା ଜାଇ ଆଉ ବିରି ଜାଇଟା ଭଲସେ ରୋଷ୍ଟ ହେବା ଦରକାର। ଯଦି ରୋଷ୍ଟ ନ ହେବ, ଚଟଣିଟା ଟେଷ୍ଟ ଆସିବନି। ତ ଏବେ ଆମେ ଏଥିରେ ଅଦା ଆଉ ରସୁଣ ପକାଇବା। ଏଠି ମୁଁ 1 ଇଞ୍ଚ ହେବ ଅଦା, 3-4ଟା କୋଲା ରସୁଣ ନେଇଛି। ଏହାକୁ ବି ଟିକେ ଭାଜି ନେବା। ଏବେ ଆମେ ଏଥିରେ ଡ୍ରାଏ ରେଡ଼୍ ଚିଲି ପକାଇବା। ଚିଲିଟା ଆପଣଙ୍କ ହିସାବରେ, ଆପଣ ଚାହିଁଲେ ରାଗ ଖାଉଥିବା ଅନୁଯାୟୀ ଏଥିରେ ପକାଇ ପାରିବେ। ଏଠି ମୁଁ ଦୁଇଟାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଏଥିରେ ପିଆଜ ପକାଇବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିଥିଲି, ସେଇଟାକୁ ପକାଇ ଦେଉଛି। ଟମାଟୋ ଯଦି ମିଡ଼ିୟମ୍ ନେବେ 2ଟା, ବଡ଼ ନେବେ ଗୋଟେ। ଏବେ ଟମାଟୋ ପିଆଜ ସବୁକୁ ଭଲସେ ଗୋଟେ ଥରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ହାଇ ମିଡ଼ିୟମ୍ ରଖିବା ଏଇ ଟାଇମ୍ରେ। ଏବେ ଏହାକୁ ମିକ୍ସ କଲା ପରେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇବା 1/4 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ପକାଇଦେବା, କିଛି ଭୃସଙ୍ଗ ପତ୍ର ପକାଇବା, ଏହାର ଟେଷ୍ଟ ବହୁତ ଭଲ ଲାଗେ। ଏବେ ଏଇସବୁକୁ ଭଲସେ ଗୋଟେ ଥରେ ମିକ୍ସ କରିନେବା ଏବଂ ଟମାଟୋଟା ପୁରା ସଫ୍ଟ ହେବା ଯାଏଁ ଆମେ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ତ ଏଠି ମୁଁ ଟମାଟୋ ସଫ୍ଟ ହେବା ପାଇଁ କୁକ୍ ହେବା ପାଇଁ ରଖିଦେଉଛି। ଦେଖନ୍ତୁ, କିଛି ସମୟ ହେଇଯାଇଛି, ଏଠି ଆମର ଟମାଟୋଟା ସଫ୍ଟ ହେଇଗଲା। ଏବେ ଆମେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ର ପକାଇବା। ଆପଣ ଚାହିଁଲେ ସ୍କିପ୍ କରିପାରିବେ ଧନିଆ ପତ୍ର, କିନ୍ତୁ ଭଲ ଲାଗେ ଏଥିରେ ପକାଇଲେ। ତାପରେ ଏହାକୁ ଗୋଟେ ଥରେ ମିକ୍ସ କରିଦେବା ଏବଂ ଏହାକୁ ଆମେ ପୁରାପୁରି ଥଣ୍ଡା ହେବା ପାଇଁ ରଖିଦେବା। ତ ଦେଖନ୍ତୁ, ଏଠି ଚୁଡ଼ା ସୁଜି ପୁରା ଫୁଲି ଯାଇଛି, କେତେ ଥିକ୍ ହେଇଛି ଦେଖନ୍ତୁ। ତ ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିବା, ମାନେ ଆମେ ଯେମିତି ଇଡ଼ଲି ଦୋସା ବ୍ୟାଟର ବନାଉଛେ ସେହିପରି ବ୍ୟାଟର ବନେଇବା। ଏହାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଦେଉଛି ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଏଠି ମୁଁ ଆବଶ୍ୟକ ଅନୁଯାୟୀ ବା ଯେତିକି ପାଣି ଦରକାର ସେତିକି ପାଣି ପକାଇ ଏହାକୁ ଏହିପରି ବ୍ୟାଟର ହେବା ଯାଏ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ଏଠି ଆମର ବ୍ୟାଟରଟା ଠିକ୍ ହେଇଛି, କିନ୍ତୁ ପରଫେକ୍ଟ ବ୍ୟାଟର ହେଇସାରିଛି। ପୁରା ଫାଇନ୍ ପେଷ୍ଟ କରିବେ, ଯଦ୍ୱାରା କି ଏଇଟା ଭଲ ଦୋସା ବନିବ। ତ ଦେଖନ୍ତୁ, ଏଠି ଆମେ ଏଥିରେ ଲୁଣ ପକାଇବା ସ୍ୱାଦ ଅନୁଯାୟୀ, କିଛି ଜୁଆଣି ପକାଇବା। ଆପଣ ଚାହିଁଲେ ଜିରା ପକାଇ ପାରିବେ। ଏଠି ମୁଁ ଜୁଆଣି ପକାଉଛି। ଆପଣଙ୍କୁ ଯଦି ଟିକେ ରାଗ ପସନ୍ଦ, ତ ଆପଣ ଅଦା ଆଉ ଚିଲି ବା କଞ୍ଚାମରିଚ ଯେତେବେଳେ ଆମେ ଚୁଡ଼ାଟା ବାଟିବା, ସେଇ ଟାଇମ୍ରେ ବି ପକାଇ ପାରିବେ, ଯଦ୍ୱାରା କି ଆମର ବ୍ୟାଟରଟା ଆହୁରି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଠି ଏହାକୁ ମୁଁ ଅଳ୍ପ ଟିକେ ପାଣି ପକାଇ ଆର କନସିଷ୍ଟେନ୍ସିଟା ଠିକ୍ କରିନେଉଛି। ଏବେ ଆମେ ଏହାକୁ ସାଇଡ଼ରେ ରଖିବା। ଏଇଟା ଆଉ ଟିକେ ଫୁଲିବ, କାହିଁକିନା ଏବେ ବତୁରିଲେ କଲେ ଗୋଟେ 10 ମିନିଟ୍ ପାଇଁ ଏହାକୁ ରେଷ୍ଟ ଦେବା। ଏହି ଟାଇମ୍ରେ ଦେଖିବା, ଆମର ଚଟଣି ଯେଉଁଟା ଆମେ ଥଣ୍ଡା କରିଥିଲେ, ସେଇଟା ପୁରା ଥଣ୍ଡା ହେଇସାରିଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଏହାର ବାଟି ନେବା, ଗ୍ରାଇଣ୍ଡ କରିନେବା ଚିକଣ କରି। ଦେଖନ୍ତୁ, ଏଠି ମୁଁ ଚଟଣିଟାକୁ ଗ୍ରାଇଣ୍ଡ କରିନେଇଛି। ଏଇଟା ଠିକ୍ ଅଛି। ତ ଏଇଟାକୁ ମୁଁ ଗୋଟେ ବାଉଲରେ ପକାଇବି। ତାପରେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ହିଁ ଟିକେ ପାଣି ପକାଇ ଏଥିରେ ମିକ୍ସ କରିଦେବା। ବା ଆପଣ ଯଦି ପତଳା ଚାହୁଁଛନ୍ତି, ପତଳା କରିପାରିବେ। ଯଦି ମୋଟା ଚାହୁଁଛନ୍ତି ବା ଥିକ୍ ଚାହୁଁଛନ୍ତି ଚଟଣିଟା, ଥିକ୍ କରିପାରିବେ। ଦୋସା ତ ଟିକେ ଥିକ୍ ଥିଲେ ହିଁ ଭଲ ଥିବ। ତ ଦେଖନ୍ତୁ, ମୁଁ ଏଠି ବହୁତ କମ୍ ପାଣି ପକାଇ ମିକ୍ସ କରିନେଲି। ଏବେ ଏହା ଉପରେ ଛୁଙ୍କ ପକାଇବା। ଏଠି ମୁଁ ରେଗୁଲାର ଛୁଙ୍କ, ଜିରା, ସୋରିଷ ଆଉ ଭୃସଙ୍ଗ ପତ୍ର ତେଲରେ ଟିକେ ଛୁଙ୍କ ଦେଇ ଏଥିରେ ପକାଇ ଦେଉଛି। ତ ଏଇଟାକୁ ମୁଁ ଭିଡ଼ିଓ ଆଉ ଦେଖେଇନି। ଏଠି ଆମର ଚଟଣିଟା ରେଡ଼ି ହେଇଗଲା। ଏଇ ଚଟଣିଟା ବହୁତ ସହଜ, ବହୁତ ଫାଷ୍ଟ ବି ବନିବ। ଆପଣ ଚାହିଁଲେ ଇଡ଼ଲି, ଦୋସା ବେଟର ଯେବେ ବି ଯେଉଁଟା ବି ବନେଇବେ, ସେଇଥିରେ ଏଇ ଚଟଣି ଆପଣ ବନେଇ ଖାଇପାରିବେ। ତ ଚାଲନ୍ତୁ, ଏବେ ଆମେ ଦୋସା ବନେଇବା। ଦେଖନ୍ତୁ, 10 ମିନିଟ୍ ଉପରେ ହେଇସାରିଛି। ଆମର ବ୍ୟାଟରଟା ପରଫେକ୍ଟ ରେଡ଼ି ହେଇସାରିଛି। ଏଥିରେ ଆଉ ପାଣି ପକାଇବା ଦରକାର ନାହିଁ, କିଛି ନାହିଁ। ହଁ, ଚାହିଁଲେ ଆପଣ ଟିକେ ଥିକ୍ ବି ରଖିପାରିବେ। ଏଠି ମୁଁ ଟିକେ ପତଳା କରିଛି। ଏବେ ଆମେ ଏଥିରେ ଇନୋ ଫ୍ରୁଟ୍ ସଲ୍ଟ ପକାଇବା 1 ଟି ସ୍ପୁନ୍। ଆପଣ ଚାହିଁଲେ ବେକିଂ ସୋଡ଼ା ପକାଇ ପାରିବେ ହାଫ୍ ଟି ସ୍ପୁନ୍ ବା ବେକିଂ ପାଉଡ଼ର ପକାଇ ପାରିବେ 1 ଟି ସ୍ପୁନ୍। ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଇଟା ପକାଇ ପାରିବେ। ତ ଦେଖନ୍ତୁ, ଏଇଟା ପକାଇଲା ପରେ ଇନୋ ଫ୍ରୁଟ୍ ସଲ୍ଟରେ ଏହା ଉପରେ ଅଳ୍ପ ଟିକେ 1 ଟି ସ୍ପୁନ୍ ପାଣି କିମ୍ବା କ୍ଷୀର, ଯେଉଁଟା ବି ପସନ୍ଦ ପକାଇ ପାରିବେ। ଏଠି ମୁଁ କ୍ଷୀର ପକାଇଲି। ଏହାକୁ ଗୋଟେ ଡାଇରେକ୍ସନରେ ମିକ୍ସ କରିବା। ବେଶୀ ମିକ୍ସ କରିବେନି କି ଏପଟ ସେପଟ କରି ମିକ୍ସ କରିବେନି, ଗୋଟେ ଡାଇରେକ୍ସନରେ ହିଁ ମିକ୍ସ କରିବେ। ଏବେ ଆମେ ଏହାକୁ ଚକୁଳି ବନେଇବା। ଦେଖନ୍ତୁ, ଏଠି ମୁଁ ତାୱା ଗରମ କରିନେଇଛି। ତାୱାରେ କିଛି ନାହିଁ, ଜଷ୍ଟ ଫୁଲ୍ ଗରମ କରିଥିଲି। ହାଇ ହିଟ୍ ରହିବା ଦରକାର ତାୱାଟା। ତାପରେ ଡାଇରେକ୍ଟ ଗୋଟେ ସେଣ୍ଟରରୁ ହିଁ ଆପଣ ବେଲା ସାହାଯ୍ୟରେ ଏହି ଚକୁଳିଟା ପକାଇବେ। ଏହାକୁ ସ୍ପ୍ରେଡ୍ କିଛି ବି କରିବେନି। ଦେଖନ୍ତୁ, ଏଠି ମୁଁ ପୁରା ଭିଡ଼ିଓଟାକୁ କିଛି ବି ସ୍କିପ୍ କରିନି ବା ଏଡ଼ିଟ୍ କରିନି। ଯେମିତି ପକାଇଲି ସେମିତି ଭିଡ଼ିଓଟା ଏଇଟା ଏହିପରି ଭାବରେ ତିଆରି ହେବ। ଦେଖନ୍ତୁ, ଏଇଟା ଆସ୍ତେ ଆସ୍ତେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ହିଁ ରଖିବେ, ଲୋ ଫ୍ଲେମ୍ କରିବେନି ଏଇ ଟାଇମ୍ରେ। ଦେଖନ୍ତୁ, କେମିତି ଛୋଟ ଛୋଟ କଣା ହେଇ ବହୁତ ହି ସଫ୍ଟ ହେଇଥାଏ ଏଇଟା। କିନ୍ତୁ ହଁ, ଏଠି ମୁଁ ଗୋଟେ କହୁଛି କି ଏଇଟା ଆପଣ ଡେଲି କରି ଖାଆନ୍ତୁନି, କେବେ କେବେ ଖାଆନ୍ତୁ, କାହିଁକିନା ସୋଡ଼ା, ଇନୋ ଏସବୁ ଡେଲି ଖାଇବା ଭଲ ନୁହଁ। ତ ଆପଣ ଯେତେବେଳେ କି ବା ଯେବେ ଜଲ୍ଦିରେ ଅଛନ୍ତି ବା ଲେଟ୍ ହେଇଗଲା, ସେଇ ଟାଇମ୍ରେ ଏଟାକୁ ବନେଇ ଖାଇପାରିବେ। ଏହିପରି ଆହୁରି ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ଭିଡ଼ିଓ ଅଛି। ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ଗୋଟେ ଚକୁଳି ବନେଇ ନେଲି। ଏବେ ଆମେ ଆଉ ଗୋଟେ ପକାଇବା। ଦେଖନ୍ତୁ, କେତେ ବଢ଼ିଆ ହେଉଛି। କିଛି ବି ତେଲ ପଡ଼ୁନି ଏଥିରେ, ସେଇଟା ହିଁ ଗୋଟେ ବହୁତ ପ୍ଲସ୍ ପଏଣ୍ଟ ଆମକୁ। ବହୁତ ହି ଇଜି ମଧ୍ୟ କରିବାକୁ। ଆଉ ଭିଡ଼ିଓଟି ଦେଖିଲା ପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ତ ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ଗୁଡ଼ାକ ଚକୁଳି ବନେଇ ନେବା। ଏଠି ମୁଁ ସେକେଣ୍ଡ ଚକୁଳିକୁ ଟିକେ ଘୋଡ଼େଇଲି ଉପରଟାକୁ। ଆପଣ ଚାହିଁଲେ ଘୋଡ଼େଇ ପାରିବେ, ନାହିଁ ତ ସେମିତି ହିଁ ଡାଇରେକ୍ଟ କରିପାରିବେ। ଏଇଟାର ଉପର ସାଇଡ଼୍ ପୁରା ଡ୍ରାଇ ହେବା ଯାଏଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯଦି ପୋଡ଼ିଯାଉଛି ବୋଲି ଭାବୁଛନ୍ତି ତଳ ସାଇଡ଼୍ରେ, ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନିଅନ୍ତୁ, କାହିଁକିନା ସମସ୍ତଙ୍କର ଗ୍ୟାସ୍ ଜାଳ ଅଲଗା ଅଲଗା ଥାଏ। ତ ସେଇ ଅନୁଯାୟୀ ଆପଣ ଏହାକୁ କୁକ୍ କରିପାରିବେ। ତ ଦେଖନ୍ତୁ, କେତେ ସଫ୍ଟ ହେଇଛି। ହାତରେ ଧରିଲେ ପୁରା ଏକଦମ ତୁଳା ପରି ଅଛି। ଖାଇବାକୁ ତ ବହୁତ ବଢ଼ିଆ ହେଇଛି। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଏହାକୁ ଲାଇକ୍ କରି ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହିପରି ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।